ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ଫାଇନ୍। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ଆଜିଠାରୁ ମୋଟରଯାନ ଆଇନ ଅନୁଯାୟୀ ପିୟୁସିସି ଯାଞ୍ଚ ଅଧିକ କଡ଼ାକଡ଼ି କରାଯିବ। ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଦୃଶ 10,000 ଟଙ୍କାର ଜରିମାନା ଲଗାଯିବ। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ମୁତାବକ କେବଳ ଟୋଲଗେଟ୍ ଗୁଡ଼ିକରେ ଲାଗିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ହିଁ ଫାଇନ୍ କଟିବ। ରାଜ୍ୟରେ ପ୍ରାୟ 60 ଲକ୍ଷ ଗାଡ଼ିର ପିୟୁସିସି ହୋଇନଥିଲା। କୋହଳ ସମୟରେ ପ୍ରାୟ 42 ଲକ୍ଷ ଗାଡ଼ିର ପିୟୁସିସି ହୋଇଥିବା ବେଳେ ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ଏଆଇର ପ୍ରଭାବ କେତେ ମାରାତ୍ମକ ତାହା ସାମ୍ନାକୁ ଆସିଛି। ଓରାକେଲରୁ 30,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେ ଭିତରେ 12,000 ଭାରତୀୟ ମଧ୍ୟ ରହିଛନ୍ତି। କର୍ମଚାରୀଙ୍କୁ ଛଟେଇ କରାଯିବା ସହିତ ଓରାକେଲ ସେମାନଙ୍କର ସମସ୍ତ ଯୋଗାଯୋଗର ମାଧ୍ୟମକୁ କାଟି ଦିଆଯାଇଛି। କେବଳ କର୍ମଚାରୀଙ୍କର ବ୍ୟକ୍ତିଗତ ଇମେଲ୍ ଯୋଗେ କମ୍ପାନୀ କମ୍ୟୁନିକେସନ କରିବ। ଚାକିରି ଛଟେଇର ଭରଣା ପାଇଁ କମ୍ପାନୀ ପକ୍ଷରୁ ବୋନସ୍ ସହିତ କିଛି ମାସର ଦରମା ପ୍ରଦାନ କରାଯିବ। ତେବେ ଛଟେଇର କାରଣରେ କମ୍ପାନୀ ସୂଚନା ଦେଇଛି ଯେ କମ୍ପାନୀର କିଛି ଷ୍ଟ୍ରକ୍ଚରାଲ ପୁନର୍ଗଠନ ପାଇଁ କର୍ମଚାରୀ ସଂଖ୍ୟା ହ୍ରାସ କରାଯାଇଛି। ବେଙ୍ଗାଲୁରୁ ସଫ୍ଟୱେୟାର ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାରେ ବଡ଼ ଖୁଲାସା। 2 ଦିନ ପରେ ଘଟଣା ପଛର ସତ ଉନ୍ମୋଚିତ କରିଛି ବେଙ୍ଗାଲୁରୁ ପୋଲିସ। ଏଆଇ ଚାକିରି ନେଇଯିବା ପରେ ଚାପରେ ଥିଲେ ସଫ୍ଟୱେୟାର ଦମ୍ପତି। ଆମେରିକାରୁ ଚାକିରି ଛାଡ଼ି ଆସିବା ପରେ ଆର୍ଥିକ ସମସ୍ୟା ସାଙ୍ଗକୁ ଚାପରେ ଥିଲେ ଦମ୍ପତି। ତେଲେଙ୍ଗାନାର ସଫ୍ଟୱେୟାର ଇଞ୍ଜିନିୟର ବାବୁ ଚନ୍ଦ୍ର ରେଡ୍ଡି ବେଙ୍ଗାଲୁରୁର ନିଜ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ଏହାର କିଛି ସମୟ ପରେ ତାଙ୍କର ପତ୍ନୀ ବିବି ସାଜିଆ ସିରାଜ, ଯିଏକି ଆଇବିଏମ୍ରେ କାମ କରୁଥିଲେ, ସେ 17 ମହଲା କୋଠାରୁ ଡେଇଁ ସୁଇସାଇଡ୍ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ବାବୁ ଚନ୍ଦ୍ର ରେଡ୍ଡି ଆମେରିକାରେ ଚାକିରି ହରାଇବା ପରେ ପ୍ରାୟ ଏକ ବର୍ଷ ଧରି ଚାକିରି ଖୋଜି ନିରାଶ ହୋଇଥିଲେ। ଚାକିରି ନ ପାଇବାରୁ ଚାପରେ ଥିଲେ ଦମ୍ପତି। ଅନ୍ୟ ଧର୍ମରୁ ବିବାହ କରିଥିବାରୁ ପରିବାରର ମଧ୍ୟ ସମର୍ଥନ ମିଳୁନଥିଲା, ଯାହାକୁ ନେଇ ଚାପରେ ମଧ୍ୟ ରହୁଥିଲେ। ଆଉ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏକ ନୋଟ୍ ଉଦ୍ଧାର କରିଛି, ଯେଉଁଥିରେ ରେଡ୍ଡି ଏହି କାରଣଗୁଡ଼ିକ ମଧ୍ୟରୁ କିଛି ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପାଇଁ ତାଙ୍କ ପତ୍ନୀଙ୍କୁ ଦାୟୀ ନ କରିବାକୁ ଅନୁରୋଧ କରିଛନ୍ତି। ମାମଲାର ଅଧିକ ତଦନ୍ତ ଚାଲିଥିବା ପୋଲିସ କହିଛି। ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରୁ ଏଥିପାଇଁ ବାହାରିଲା ଚାପ ଡଙ୍ଗା। ବର୍ଷେ ଧରି ନରେନ୍ଦ୍ରରେ ବୁଡ଼ି ରହିଥିବା ନନ୍ଦା ଭଦ୍ରା ବୈଜୟନ୍ତୀ ଡଙ୍ଗାକୁ ଭୋଇ ସର୍ଦ୍ଦାର ସେବାୟତ ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରିଛନ୍ତି। 5ଟି ଡଙ୍ଗାକୁ ଭଙ୍ଗାଯାଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ରଖାଯାଇଥିଲା, ତାହାକୁ ବାହାର କରାଯାଇଛି। ମରାମତି କରାଯାଇ ପୂର୍ଣ୍ଣମୀରେ ଏହାକୁ ବାହାର କରାଯାଇ ସମ୍ପୂର୍ଣ୍ଣ ଭାବରେ ଚାପ ପାଇଁ ପ୍ରସ୍ତୁତ କରାଯିବ। ଅକ୍ଷୟ ତୃତୀୟାଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ବାହାର ଚନ୍ଦନ ଯାତ୍ରା ପାଇଁ ଏହାକୁ ପୁନଃ ପ୍ରସ୍ତୁତ କରାଯାଇଥାଏ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗାରେ ଚାପ ଖେଳିଥାନ୍ତେ। ବଙ୍ଗୀୟ ଯାତ୍ରୀଙ୍କୁ ପିଟିଲେ ହୋଟେଲ ମାଲିକ କର୍ମଚାରୀ। ଗରମ ଡାଲି ଢାଳିଦେଲେ, ଚେୟାରରେ ବାଡ଼େଇଲେ। କୌଣସି କାରଣରୁ ବଚସା ହେବା ପରେ ପ୍ରାୟ 3 ଜଣ ପୁରୁଷ ଓ 2 ଜଣ ମହିଳା ଯାତ୍ରୀଙ୍କୁ ପିଟିଛନ୍ତି ହୋଟେଲ ମାଲିକ ଏବଂ କର୍ମଚାରୀ। ଏପରିକି ସେମାନଙ୍କ ଉପରେ ଗରମ ଭାତ, ଡାଲି, ତରକାରୀ ଅଜାଡ଼ି ଦେଇଥିଲେ। ଚେୟାର ଧରି ମହିଳା ଓ ପୁରୁଷ ଯାତ୍ରୀଙ୍କୁ ପିଟିଥିଲେ। ମଙ୍ଗଳବାର ସିଟି ରୋଡର ବେଡ଼ି ହନୁମାନ ମନ୍ଦିର ନିକଟ ଏକ ହୋଟେଲରେ ଘଟିଛି ଏମିତି ଅଭାବନୀୟ ଘଟଣା। ସର୍ବଦା ଜନଗହଳି ଥିବା ଏ ରାସ୍ତାରେ ଖବର ପାଇ ବି ପୋଲିସ ପହଞ୍ଚି ନଥିଲା। ସେପଟେ ଏନେଇ ଯାତ୍ରୀମାନେ ପ୍ରାଣ ବଞ୍ଚାଇ ସମୁଦ୍ରକୂଳ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ପୁଣି ଆଠଗଡ଼ରେ ସକ୍ରିୟ ହେଲେ ଗୋ ମାଫିଆ। ଚାଲାଣ ହେଉଥିବା ବେଆଇନ ଗୋମାଂସ ମାଡ଼ି ବସିଲା ଆଠଗଡ଼ ତିଗିରିଆ ପୋଲିସ। 65 ନମ୍ବର ରାଜ୍ୟ ରାଜପଥରୁ ଗୋଟିଏ ଗାଡ଼ି ଜବତ ହୋଇଛି। ବିନ୍ଧାଣୀମା ରାସ୍ତା ଅବରୋଧ ହୋଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ଦେଶର ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ସିଏମ୍ସି କମିଶନର କିରଣଦୀପ କୌର ଏବଂ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯାନକୁ ଆରମ୍ଭ କରାଯାଇଛି। ଏହି ଜନଗଣନା ପ୍ରକ୍ରିୟାକୁ ମୋଟ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ ଏପ୍ରିଲ 15 ମଧ୍ୟରେ ହେବ। ଏହି ସମୟ ମଧ୍ୟରେ ସାଧାରଣ ଜନତା ଅନଲାଇନ୍ ମାଧ୍ୟମରେ ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ, ଯାହାକୁ ସ୍ୱଗଣନା କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 16ରୁ ମେ 15 ମଧ୍ୟରେ ହେବ। ଏହି ପର୍ଯ୍ୟାୟରେ ଜନଗଣନା କର୍ମଚାରୀ ବା ଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ସହରବାସୀ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ccensus.gov.in ୱେବସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିବେ। ଏଥିରେ ଜନଗଣନା ସମ୍ପର୍କିତ ମୋଟ 33ଟି ପ୍ରଶ୍ନ ରହିବ। ଫର୍ମ ପୂରଣ କରିବା ପରେ ଉପଭୋକ୍ତାଙ୍କୁ ଏକ ସ୍ୱତନ୍ତ୍ର ଆଇଡି ମିଳିବ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଗଣନାକାରୀମାନେ ଘରକୁ ଆସିବେ, ସେତେବେଳେ ସେମାନଙ୍କୁ କେବଳ ଏହି ଆଇଡି ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ପ୍ରକ୍ରିୟା ଅଧିକ ସହଜ, ତ୍ରୁଟିଶୂନ୍ୟ ହୋଇପାରିବ।
ନୟାଗଡ଼ରେ ସ୍ୱଗଣନା ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ନୟାଗଡ଼ ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜନଗଣନା ସର୍ଭେ ଆରମ୍ଭ କରିଛନ୍ତି। ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଡିଜିଟାଲ ଜନଗଣନା ସର୍ଭେ କରିବେ। ଏଥିପାଇଁ ପୂର୍ବରୁ ଡିଜିଟାଲ ଜନଗଣନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲିମ ଶିବିରରେ ପ୍ରଶିକ୍ଷଣ ଦିଆଯାଇଛି। 33ଟି ପ୍ରଶ୍ନ ପଚରାଯିବ। ପରିବାର ଜନସଂଖ୍ୟା, ମହିଳା, ପୁରୁଷ ଓ ପିଲା ସଂଖ୍ୟା କେତେ, ଶିକ୍ଷାଗତ ଯୋଗ୍ୟତା, ପରିବାରର ବାର୍ଷିକ ରୋଜଗାର, ଏଭଳି 33ଟି ପ୍ରଶ୍ନ ପଚରାଯିବ। ସାରା ଦେଶରେ 2027 ମସିହାରେ ଜନଗଣନାରେ ସ୍ୱଚ୍ଛତା ଆଣିବା ପାଇଁ ଡିଜିଟାଲ ସର୍ଭେ ମାଧ୍ୟମରେ ଆରମ୍ଭ ହୋଇଛି ଜନଗଣନା। 5ଟି ପରିବାରର ଜନଗଣନା ଡିଜିଟାଲ ସର୍ଭେ ମାଧ୍ୟମରେ କରାଯାଇଥିବା ନୟାଗଡ଼ ତହସିଲଦାର ରାଜେଶ ସ୍ୱାଇଁ କହିଛନ୍ତି। ଯାଜପୁର ଖରସ୍ରୋତା ନଦୀରେ ଅଭାବନୀୟ ଘଟଣା। ଜୋକଡ଼ିଆ ପାଟିଆ ନଈରେ କୁମ୍ଭୀର ଆକ୍ରମଣ। କୁମ୍ଭୀର ଆକ୍ରମଣ ଜଣେ ଶ୍ରମିକ ଗୁରୁତର ଆହତ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଲା ଜୀବନ। ରସୁଲପୁର ବ୍ଲକ କୁଜିବର ନିକଟରେ ଘଟିଛି ଘଟଣା। ଆହତ ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଅଞ୍ଚଳର ଗୁରୁଚରଣ ଦେହୁରୀ। ଚାଷୀଙ୍କ ଜମିରୁ ଚିନାବାଦାମ ଉପାଡ଼ିବା ପାଇଁ ଆସିଥିଲେ ଆଉ ନଦୀରେ ଗାଧୋଉଥିବା ସମୟରେ ଘଟଣା ଘଟିଥିଲା। ନବରଙ୍ଗପୁର କୋଷଗମୁଡ଼ାରେ ପଶୁପକ୍ଷୀ ମଡ଼କ। ଗତକାଲି ଦିନକରେ 15ରୁ ଅଧିକ ଗୋରୁଙ୍କର ମୃତ୍ୟୁ। ଏକ ମକା କାରଖାନାର ଦୂଷିତ ପାଣି ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ। ପଶୁଗୁଡ଼ିକର ମୃତଦେହ ବ୍ୟବଚ୍ଛେଦ କରିବା ପରେ ପୋତି ଦିଆଯାଇଥିବା ସୂଚନା। ବାଲେଶ୍ୱର ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଅଘଟଣ। ଗାଧୋଇବା ବେଳେ ସମୁଦ୍ର ଜୁଆର ପାଣିରେ ଭାସିଗଲେ ଦୁଇ ପର୍ଯ୍ୟଟକ। ଅଜା ନାତୁଣୀ ଭାସି ଯାଉଥିବା ବେଳେ କୋଷ୍ଟଗାର୍ଡ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଓ ଓଡ଼ିଶା ପକ୍ଷ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏନେଇ ଗାନ୍ଧୀ ସ୍ମୃତି ଭବନରେ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାକାରମାନେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ ପରିବେଷଣ କରିଥିଲେ। ଓଡ଼ିଶାର ଐତିହ୍ୟ, ଗୌରବମୟ ଇତିହାସ, ଭବିଷ୍ୟତ ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରାଯାଇଥିଲା। ଆଉ 2036 ସୁଦ୍ଧା ଓଡ଼ିଶାକୁ ବିକାଶଶୀଳ ରାଜ୍ୟ ଏବଂ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ରୂପରେ ଗଢ଼ି ତୋଳିବାର ଲକ୍ଷ୍ୟକୁ ସାକାର କରିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଦିବସକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ। ଜିଲ୍ଲା ମହୋତ୍ସବ ମଧ୍ୟ କଲ୍ଲୋଳ ଆରମ୍ଭ ହୋଇଛି। ଆଜି ସକାଳୁ ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ମହୋତ୍ସବରେ ପ୍ରତିଦିନ ସାଧାରଣ ସଭା ସହ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦୁଝର ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2026 ସମାରୋହ ପାଳିତ ହୋଇଯାଇଛି। ଯୋଗ ଦେଇଥିଲେ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। ଏ ଜିଲ୍ଲାରୁ କେନ୍ଦ୍ରକୁ ମୋଟା ଅଙ୍କର ରାଜସ୍ୱ ଯାଉଥିବା ବେଳେ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ସରକାର ସ୍ୱତନ୍ତ୍ର ଭିଜନ ପ୍ରସ୍ତୁତ କରିଥିବା କଥା କହିଛନ୍ତି ମନ୍ତ୍ରୀ। ସୁବର୍ଣ୍ଣପୁର ଦିନ ପାଳନ କରିଛନ୍ତି ଜିଲ୍ଲାବାସୀ। ମାର୍ଚ୍ଚ 2093ରେ ସରକାରୀ ବିଜ୍ଞପ୍ତି ପରେ ବିଧିବଦ୍ଧ ବଲାଙ୍ଗୀର ଜିଲ୍ଲାରୁ ଅଲଗା ହୋଇଥିଲା ସୁବର୍ଣ୍ଣପୁର। ଏଥିପାଇଁ ସୁବର୍ଣ୍ଣପୁର ଦିନ ପାଳନ କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲାର ବୁଦ୍ଧିଜୀବୀ, ସଚେତନ ନାଗରିକ ଏକାଠି ହୋଇ ସହରର ବିଜୁ ପଟ୍ଟନାୟକ ଛକଠାରେ ସୁବର୍ଣ୍ଣପୁର ଦିନ ପାଳନ କରିଛନ୍ତି। ଉତ୍କଳ ଦିବସ ଉତ୍ସାହର ସହିତ ପାଳନ କରିଛନ୍ତି ଓଡ଼ିଶାବାସୀ। ପ୍ରତିଭା ଉତ୍ସବ ପାଳନ କରାଯାଇଛି। ଯେଉଁ ପ୍ରତିଭାମାନେ ଉତ୍କଳ ପାଇଁ ଗୌରବ ଆଣିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଓଡିଏମ୍ର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ କହିଛନ୍ତି, ଆମେ ଯେଉଁ ଓଡ଼ିଶା ଦେଖୁଛନ୍ତି ତାହା ପାଇଁ କେତେ ଯେ ପରିଶ୍ରମ କରିଛନ୍ତି ଆମର ପୂର୍ବଜ, ତାଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। କେନ୍ଦୁଝରରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ପୋଲିସ ତରଫରୁ ରିଜର୍ଭ ପଡ଼ିଆରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ କରାଯାଇଛି। ଏ ଅବସରରେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ମୁଖ୍ୟ ଅତିଥି ରୂପରେ ଯୋଗଦେଇ ପୋଲିସର ବୀରଗାଥା ବଖାଣିବା ସହିତ ଓଡ଼ିଶାର ମାଓ ଦମନ ହୋଇସାରିଥିବା କହିଛନ୍ତି। କଟକ ଛତ୍ରବଜାର ବଳଭଦ୍ରପୁର ହୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ସାମାଜିକ ଅନୁଷ୍ଠାନ ମହାକାଳ ପରିବାର ପକ୍ଷରୁ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ମହାକାଳ ପରିବାରର ସଭାପତି ଜିତେନ୍ଦ୍ର ବାରିକ, ସମ୍ପାଦକ ଅଜିତ ମୁଳିଆ ଏବଂ ସହ ସମ୍ପାଦକ ସନ୍ତୋଷ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। କୁମାର ମୁଳିଆ ପରିଚାଳନା କରିଥିଲେ। ଏହି ଅବସରରେ ଯଶୋଦା ସେବା ସଦନର ସମସ୍ତ ଅନ୍ତେବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। କଟକ ମଙ୍ଗଳାବାଗ ସ୍ଥିତ ମହାନଦୀ ପଠାରେ ନିଆଁ। କାଶତଣ୍ଡି ବଣରେ ନିଆଁ ଲାଗିଯିବାରୁ L&T ଷ୍ଟକୟାର୍ଡକୁ ନିଆଁ ବ୍ୟାପି ଯାଇଥିଲା। କେହି ଦୁର୍ବୃତ୍ତ ମଙ୍ଗଳବାର ସକାଳୁ ନଦୀ ପଠାରେ ଥିବା କାଶଦଣ୍ଡି ବଣରେ ନିଆଁ ଲଗାଇ ଦେଇଥିଲା। 3ଟି ଦମକଳ ଗାଡ଼ି, 10 ଜଣ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ପଣ୍ୟ ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦର ପୂର୍ବ ଭାରତରେ ରହିଥିବା ବୃହତ ବନ୍ଦରମାନଙ୍କ ମଧ୍ୟରେ ମାଇଲଷ୍ଟୋନ୍ ରେକର୍ଡ ହାସଲ କରିଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପାଇଁ ଐତିହାସିକ ମାନଦଣ୍ଡ ସ୍ଥାପନ କରିଛି। ପାରାଦୀପ ବନ୍ଦର 2025-26 ଆର୍ଥିକ ବର୍ଷରେ 156.45 ମିଲିୟନ ମେଟ୍ରିକ୍ ଟନ୍ର ସର୍ବାଧିକ ପଣ୍ୟ ପରିବହନ କରି ରେକର୍ଡ କରିଛି। ପାରାଦୀପ ବନ୍ଦର ସର୍ବକାଳୀନ ଐତିହ୍ୟକୁ ନେଇ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମିଳନୀ କକ୍ଷରେ ବନ୍ଦର ଅଧ୍ୟକ୍ଷ PL ହାରାନାଡ ସେଲିବ୍ରେସନ କରିବା ସହିତ ବନ୍ଦର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ବିଭୁପ୍ରସାଦ ତରାଇ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଯୋଗଦେଇ 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଶତାଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଉତ୍କଳ ଦିବସ ଅବସରରେ ସୁସ୍ଥ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ ଯୁବ ଶକ୍ତି ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରସ୍ଥିତ ରେଡ୍କ୍ରସ୍ ଭବନଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଦାୟିତ୍ୱ ତୁଲାଇବାକୁ ଯାଇ ଉତ୍କଳ ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଟ୍ରଷ୍ଟ ଅନେକ ଯୁବ, ଛାତ୍ର, ବୁଦ୍ଧିଜୀବୀ, ଅଭିନେତା, ଅଭିନେତ୍ରୀମାନେ ରକ୍ତଦାନ କରିଥିଲେ। ଏହି ଶିବିରକୁ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଡକ୍ଟର ଦେବାଶିଷ ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ଯୁବଶକ୍ତି ଟ୍ରଷ୍ଟର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ଓଡ଼ିଶାରେ ରକ୍ତର ଅଭାବ ରହିଛି। ଏ ସମସ୍ୟାକୁ ଦୂର କରିବା ପାଇଁ ରକ୍ତଦାନ ଶିବିରର ନିହାତି ଆବଶ୍ୟକତା ରହିଛି। ସମସ୍ତେ ରକ୍ତଦାନ କରିବା ଉଚିତ ଅଟେ। ସୁବର୍ଣ୍ଣପୁର ସହର ନିକଟ ମହାନଦୀ ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କର ପୀଠରେ ପାଳିତ ହୋଇଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କର ଏ ପୀଠରେ 2 ବର୍ଷରେ ଥରେ ପାଳନ ହୋଇଥାଏ ଚୈତ୍ର ପର୍ବ। ଚୈତ୍ର ଦ୍ୱିତୀୟ ମଙ୍ଗଳବାର ଦିନ ଲଙ୍କେଶ୍ୱରୀଙ୍କ ପୀଠରେ ପର୍ବ ପାଳନ କରାଯାଇଥାଏ। ଘଣ୍ଟ ଘଣ୍ଟା ଧ୍ୱନି, ମହୁରୀ ଧ୍ୱନିରେ ଲଙ୍କେଶ୍ୱରୀଙ୍କ ପୀଠରେ ପ୍ରକମ୍ପିତ ହୋଇ ଉଠିଥିଲା। ମହିଳାଙ୍କଠାରେ ଆବିର୍ଭାବ ହୋଇଥାନ୍ତି ମା। ପରେ ପୀଠରୁ ମା କୂଳକୁ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ଚୌଦ୍ୱାର ଜେଲରୁ ଫେରାର ଦ୍ୱିତୀୟ କଏଦୀକୁ ମଧ୍ୟ ଗିରଫ କରାଯାଇଛି। କମିଶନର ପୋଲିସରୁ ଋଷିକେଶରୁ ତାକୁ ଗିରଫ କରାଯାଇଛି। ପୂର୍ବରୁ ମଧୁକାନ୍ତ ରାଣାକୁ ୟୁପିରୁ ଗିରଫ କରିଥିଲା ପରେ ଦଶହରାରେ ମଧୁକାନ୍ତ ଓ ରାଜା ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ରିମାଣ୍ଡରେ ଥିବା ମଧୁକାନ୍ତକୁ ଜେରା ପରେ ରାଜା ସାହାଣୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିଲା। ଖୁବ୍ ଶୀଘ୍ର ରାଜା ସାହାଣୀକୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ ବୋଲି ସୂଚନା ମିଳିଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଝଟକା। ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଓ କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଇସ୍ତଫା ଦେଇଥିବା ସୂଚନା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି, 16 ଜଣ ଯୁବ ୱାର୍ଡ ସଭାପତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଅନେକ କିଛି କରିଛନ୍ତି। ହେଲେ ଏବେ ଲୋକ ପ୍ରଭାତଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ସେମାନେ ବିଜେଡି ଛାଡ଼ିଥିବା କହିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ, ଆଗାମୀ ଦିନରେ ରହିବୁ ବୋଲି ବିଜୁ ଯୁବ ଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ମିଶ୍ର କହିଛନ୍ତି। ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ। ବରମୁଣ୍ଡା ବିଟିଏସ୍ରେ ଆରମ୍ଭ ହୋଇଥିବା ଏହି ଭିସା ଆବେଦନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଭିସା ଆବେଦନ ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ଅନୁଗୁଳ ଜିଲ୍ଲା ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେବା ଘଟଣା। ଅନୁଗୁଳ ଏସ୍ପି ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରୁଛନ୍ତି। ଇଣ୍ଟରନାଲ ହାରାସମେଣ୍ଟ କମିଟି ମଧ୍ୟ ତଦନ୍ତ କରୁଛି। 2 ଦିନ ପୂର୍ବରୁ ମହିଳା ହାବିଲଦାର ରିଜର୍ଭ ଇନ୍ସପେକ୍ଟରଙ୍କ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେଇଥିଲେ। ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ମହିଳା ହାବିଲଦାରଙ୍କ କହିବା ଅନୁସାରେ ନ୍ୟାୟ ମିଳିବା ସହିତ ଉଚିତ ତଦନ୍ତ ମିଳିବ ବୋଲି ଆଶା ରଖିଛନ୍ତି ସେ। ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟକୁ ବିରୋଧ କରି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ୱରେ ଜଣେ ମହାନ ନେତା ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ପ୍ରତି ଏଭଳି ଅପମାନଜନକ ମନ୍ତବ୍ୟ ବିଶ୍ୱ ଦରବାରରେ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରିବ ବୋଲି ବିଜେଡି ନେତାମାନେ ମନ୍ତବ୍ୟ ଦେଇଥିଲେ। ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ରଘୁନାଥପୁରଠାରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ଯୁବନେତା ସୁବୋଧ ବାରିକ, ବରିଷ୍ଠ ବିଜେପି ନେତା ରାଜକିଶୋର ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସମ୍ମିଳନୀରେ ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବହୁ ଦଳୀୟ ନେତା କର୍ମକର୍ତ୍ତା ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଅବହେଳିତ ଅବସ୍ଥାରେ ଗଞ୍ଜାମ ସହରରେ ଥିବା ଐତିହାସିକ ପାରାଭାଡ଼ି।
ଅବହେଳିତ ଅବସ୍ଥାରେ ଗଞ୍ଜାମ ସହରରେ ଥିବା ଐତିହାସିକ ପାରାଭାଡ଼ି। 400 ବର୍ଷ ତଳର ଏ ପାରାଭାଡ଼ିରେ 700ରୁ ଅଧିକ ପାରା ରହୁଥିଲେ, ଦୂରଦୂରାନ୍ତରୁ ଚିଠିପତ୍ର ନେଉଥିଲେ। ଧୀରେ ଧୀରେ ପାରା ଡାକସେବା ବନ୍ଦ ହୋଇଯାଇଥିବା ବେଳେ ଭାଡ଼ି ଭାଙ୍ଗି ରୁଜି ଗଲାଣି, ଯାହାର ପୁନରୁଦ୍ଧାର କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ହେଉଛି।
ଗଞ୍ଜାମ ସହର ନିକଟରେ ଥିବା ପାରାଭାଡ଼ିର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି। 1604 ମସିହାରେ ଗଞ୍ଜାମ ହାଇଦ୍ରାବାଦ ନିଜାମଙ୍କ ଅଧୀନରେ ଥିବାବେଳେ ଗୋଲକୁଣ୍ଡା ପ୍ରଶାସନ ଗଞ୍ଜାମ ଜିଲ୍ଲାରେ ପାରା ଡାକସେବା ଆରମ୍ଭ କରିଥିଲେ। 1770ରେ ମଧ୍ୟ ଇଂରେଜମାନେ ଏହି ପାରା ଡାକସେବା ଚାଲୁ ରଖିଥିଲେ। ଗଞ୍ଜାମରୁ ମାଡ୍ରାସ 1075 କିଲୋମିଟର ଦୂରକୁ ବିଭିନ୍ନ ସନ୍ଦେଶ ନେଇଯାଉଥିଲେ ପାରା। ଏ ଭାଡ଼ି 400 ବର୍ଷର। ଏହାର ଉଚ୍ଚତା 40 ଫୁଟ ଥିବାବେଳେ 700ରୁ ଅଧିକ ପାରା ଘର ବା ଖୋପ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବି ଡାକସେବାରେ ଏଠାକାର ପାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏଠାରେ ପାରାଙ୍କୁ ସ୍ୱତନ୍ତ୍ର କର୍ମଚାରୀଙ୍କ ଦ୍ୱାରା 4 ମାସ ତାଲିମ ଦିଆଯାଉଥିଲା। ଦେଶ ସ୍ୱାଧୀନ ହେବା ପରେ ଏହି ପାରା ଡାକସେବା ଧୀରେ ଧୀରେ ବନ୍ଦ ହୋଇଯାଇଛି। ଏବେ ଏହା ଭଗ୍ନ ଅବସ୍ଥାରେ, ଯାହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇଠୁ ପାଖାପାଖି 1700 କିଲୋମିଟର ଦୂର ମାଡ୍ରାସ, ଯେହେତୁ ମାଡ୍ରାସ ପ୍ରେସିଡେଣ୍ଟ ଅଣ୍ଡରରେ ଏଇଟା ଥିଲା, ସେମାନେ ଚିଠି ନେବା ଆସିବା କରୁଥିଲେ। ଯାହାକି ପ୍ରଶାସନ ପବ୍ଲିକ ଥିଲା, ତାଙ୍କ ସମ୍ବନ୍ଧ ମାନେ ସମ୍ମାନ ରକ୍ଷା କରୁଥିଲେ। ବର୍ତ୍ତମାନ ତାର ସୁରକ୍ଷା ପାଇଁ ଦାବି ହେଉଛି। ଏ ନେଇ ଆମେ ଗତ ସରକାର ମଧ୍ୟ ଜଣେଇଥିଲୁ, ବର୍ତ୍ତମାନ ସରକାର ମଧ୍ୟ ଆମ ଭରସା ଅନୁଷ୍ଠାନ ତରଫରୁ ଜଣାଦେଇଥିଲା।
ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେଇ ଯୋଉ ପାରା ଭାଡ଼ିଟି ରହିଛି, ତାର କିଛି କିଛି ସ୍ଥାନରେ ସେଇ ଚୂନ ଗୁଡ଼ିକ ଛାଡ଼ିଗଲାଣି ଏବଂ ସେଠାରେ ଗଛ ମଧ୍ୟ ଉଠିଗଲାଣି। କିନ୍ତୁ ଆଗାମୀ ଭବିଷ୍ୟତରେ ଆଶଙ୍କା କରାଯାଉଛି ଏହା ମାଟିରେ ମିଶିଯିବ।
କେବଳ ଡଚ୍ ଓ ଇଂରେଜମାନେ ଏହି ପାରାଭାଡ଼ି ଓ ପାରା ଡାକସେବାକୁ ବ୍ୟବହାର କରୁନଥିଲେ, ପୋଲିସ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। ଏବେ ଏହି ପାରାଭାଡ଼ିକୁ ପୁନରୁଦ୍ଧାର କରିବାକୁ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପରେ ଜିଲ୍ଲାପାଳ ପାରାଭାଡ଼ି ବୁଲି ଦେଖିବା ସହ ତହସିଲଦାରଙ୍କୁ ଏହାର ସ୍ଥିତି ସମ୍ପର୍କରେ ପଚାରିଥିଲେ। ତେବେ ପାରାଭାଡ଼ି ଥିବା ଜାଗାକୁ କେହି ଜଣେ ନିଜ ନାମରେ ପଟା କରି ନେଇଛନ୍ତି। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଏହି ଜମି ଫେରାଇ ଆଣି ପୁନରୁଦ୍ଧାର କରି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ରାମଚନ୍ଦ୍ର ପଣ୍ଡା। ଭାଡ଼ିର ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। ନିକଟରେ ଆଇଆଇଟି ମାଡ୍ରାସର ଏକ ଟିମ୍ ଆସି ଏହି ପାରାଭାଡ଼ିକୁ ଦେଖିଯାଇଛନ୍ତି। ସେମାନେ ଏହା ଉପରେ ଦୀର୍ଘମିଆଦୀ ପ୍ଲାନ୍ ଦେବେ, ସେ ଅନୁସାରେ ଏହାର ବିକାଶ କରାଯିବ।
ଏଭଳି ଐତିହାସିକ ସ୍ଥାନର ସଂରକ୍ଷଣ ପାଇଁ ଆଇନଗତ ବ୍ୟବସ୍ଥା ଥିବା ସତ୍ତ୍ୱେ କେମିତି କେମିତି ପଟ୍ଟା ହେଲା, ମୁଁ ଆଶ୍ଚର୍ଯ୍ୟ କଥା। ମୁଁ ବର୍ତ୍ତମାନ ଅନୁରୋଧ କରି ସରକାରଙ୍କୁ ତୁରନ୍ତ ସେ ପଟ୍ଟାକୁ ବାତିଲ କରାଯାଉ ଏବଂ ଏ ପାରାଭାଡ଼ି ଅଞ୍ଚଳକୁ ସର୍ବସାଧାରଣ ସମ୍ପତ୍ତି ହିସାବରେ ରଖାଯାଉ।
ତାର ଉନ୍ନତିକରଣ ପାଇଁ ଆମେ ଗୋଟେ ଡିପିଆର୍ ପ୍ରସ୍ତୁତ କରୁଛେ, ସେଟାକୁ ଗୋଟେ ଟୁରିଷ୍ଟ ଲୋକେସନ ହିସାବରେ ତାକୁ ମାନ୍ୟତା ଦେବା ପାଇଁ। ଏବଂ ବର୍ତ୍ତମାନ ଆଇଆଇଟି ମଦ୍ରାସରୁ ଗୋଟେ ଟିମ୍ ମଧ୍ୟ ଆସିକି ଦେଖିକିରି ଯାଇଛନ୍ତି। ସେମାନେ ଗୋଟେ ତାର ଆର୍କିଓଲୋଜିକାଲ କନଜରଭେସନ ଦୃଷ୍ଟିରୁ ଆମକୁ ଆଇଡିଆସ୍ ଦେବେ।
ଏବେ ଆବଶ୍ୟକତା ହୋଇପଡ଼ିଛି ପ୍ରଶାସନର ତତ୍ପରତା, ଯାହାଫଳରେ ଏହି ପାରାମାନଙ୍କର ଡେଣା ମଧ୍ୟ ଆହୁରି ଅଧିକ ମେଲି ପାରନ୍ତା ଏବଂ ଏହାକୁ ମଧ୍ୟ ଏକ ଐତିହ୍ୟ ସ୍ଥାନର ପରିଚୟ ପାଇପାରିଥାନ୍ତା। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଜ ଚେଷ୍ଟାରେ ଚାଷ କରି ସ୍ୱାବଲମ୍ବୀ ଆଦିବାସୀ ଯୁବକ 2 ଏକର ଜମିରେ ପନିପରିବା ଚାଷ କରିଛନ୍ତି। ମାସକୁ ଅତି କମରେ 60,000 ଟଙ୍କା ରୋଜଗାର ହେଉଛି। ବାପା ମା ଚାଲିଯିବା ପରେ 6 ଭାଇ ଓ 2 ଭଉଣୀ ସାହାରା ହୋଇଛନ୍ତି କେନ୍ଦୁଝର ନୂଆପଡ଼ା ଗାଁର କୁଶମୁଣ୍ଡା। କେନ୍ଦୁଝର ଆନନ୍ଦପୁର ବ୍ଲକର ନୂଆପଡ଼ା ଗାଁର ଆଦିବାସୀ ଯୁବକ କୁଶ ମୁଣ୍ଡା ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ସୁନାର ଫସଲ। 2 ଏକର ଜମିରେ ବାଇଗଣ, କଲରା, କାକୁଡ଼ି, ଲଙ୍କା, ତରଭୁଜ ଆଦି ଚାଷ କରିଛନ୍ତି। ପୋଖରୀରେ ମାଛ ଚାଷ ବି କରିଛନ୍ତି। ପରିବା ବିକି ମାସକୁ 60,000 ଟଙ୍କା ରୋଜଗାର କରୁଛନ୍ତି କୁଶ।
ବାଇଗଣ 40 କିଲୋ 50 କିଲୋ ବାହାରୁଛି ଦିନକୁ, ଆଉ କାକୁଡ଼ି 20 କିଲୋ ଦିନକୁ, ଇଏ ଲଙ୍କା 10 କିଲୋ ଭଳିଆ ତୋଳୁଛୁ, ଆଉ କଲରା 20 କିଲୋ ଦିନକୁ ସେମିତି ତୋଳା ହେଉଛି। ଆଉ ପୋଖରୀରେ ମାଛ ଛଡ଼ା ହେଇଛନ୍ତି।
ଏଟା କେମିତି କ'ଣ, କେତେ ମାଛ ଛଡ଼ା ହେଇଛି, କେମିତି କେବେ କ'ଣ କେତେ ବଡ଼ ହବ କ'ଣ?
ଏଇଟା ଏଇନା ଖରାଦିନ ଛାଡ଼ିଛୁ, ଏଇ ରଜରେ ଧରିମୁ। ଆଉ
ଯାହା ବି ସଂଗ୍ରହ କରିକି ନିଅନ୍ତି ଲୋକାଲ ମାର୍କେଟରେ ବିକିବା ପାଇଁ ଡେଲି 2000 ଟଙ୍କା ଲେଖା। ଆମର ଯେହେତୁ 30ଟି ଦିନ ହେଉଛି ମାସରେ, ସିଏ ଡେଲି 2000 ହେଲା ବେଳକୁ ତାକୁ ତାର ଇନକମ୍ ହେଇଯାଉଛି 60,000 ଟଙ୍କା। ଯେହେତୁ ଏବେ ବର୍ତ୍ତମାନ ଖରା ଦିନିଆ ଅଛି, ନିହାତି ପାଣିର ଅଭାବ। ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତା, ସୋଲାର ବ୍ୟବସ୍ଥା, ସିଏ ସେସବୁରେ ଉପକୃତ ହୁଅନ୍ତା।
କୁଶଙ୍କର 6 ଭାଇ 2 ଭଉଣୀ। ବାପା ଏବଂ ମାଙ୍କ ମୃତ୍ୟୁ ପରେ ପୁରା ପରିବାରର ବୋଝ କୁଶଙ୍କ ଉପରେ ପଡ଼ିଥିଲା। ପୂର୍ବରୁ ଚାଷ ପ୍ରତି ତାଙ୍କର ଆଗ୍ରହ ଥିଲା। ପାଠପଢ଼ା ଛାଡ଼ି ଘର ପାଖ 2 ଏକର ଜମିରେ ଚାଷ କଲେ। ପୋଖରୀରେ ଛାଡ଼ିଥିବା ମାଛରୁ ଭଲ 2 ପଇସା ବାହାରିବ ବୋଲି ଆଶା ରଖିଛନ୍ତି କୁଶ। ଚାଷ କାମରେ କୁଶଙ୍କୁ ତାଙ୍କ ଭାଇ ଭଉଣୀ ସାହାଯ୍ୟ କରୁଛନ୍ତି। ଏବେ ସରକାରୀ ପ୍ରୋତ୍ସାହନରେ ଡ୍ରିପ୍ ପ୍ରଣାଳୀରେ ଚାଷ କରି ଅଧିକ ଅମଳ ଲକ୍ଷ୍ୟ ରଖିଛନ୍ତି କୁଶ।
ସବୁଦିନ ସେମାନେ ମାର୍କେଟ ନେବେ ବୋଲି ସକାଳ ଆସିଥାନ୍ତି। ତାପରେ ଆମର ଘର କାମ କରିସାରିକି ଆମେ ତାଙ୍କୁ ସାଙ୍ଗ ଦେବା ପାଇଁ ଆସୁ, ପାଣି ଦେବା କି ସେଇ ତୋଳିବା କାମ ସବୁଥିରେ ତାଙ୍କୁ ଆମେ ସାହାଯ୍ୟ କରୁ।
କ'ଣ କ'ଣ ଗଛ ଲଗା ହେଇଛି?
ଲଙ୍କା ଗଛ, ବାଇଗଣ ଗଛ, କାକୁଡ଼ି ଗଛ ଆଉ ତରଭୁଜ ବି। ଆଉ ପୋଖରୀରେ ମାଛ ବି ଛଡ଼ାଇଛନ୍ତି।
ପୋଖରୀ ଫୋଖରୀ କ'ଣ ଅଛି? ପାଣି?
ଆଉ ବହୁତ ଖୁସି ଲାଗେ, ଯେହେତୁ ସେ ଜଣେ ଯୁବକ ଆଉ ଏବେକାର ପିଢ଼ିର, ଆଉ ବର୍ତ୍ତମାନ ଯେଉଁ ଚାଷ ପ୍ରତି ଯୁବକମାନେ ମୁହଁ ଫେରେଇ ନେଉଛନ୍ତି, ଆଉ ଯାହା ହଉ ସେ କରୁଛନ୍ତି, ଏ ହେଉଛି ଉତ୍ସାହକଦାୟକ ଏବଂ ଅନ୍ୟମାନଙ୍କ ପାଇଁ ଅନୁପ୍ରାଣିତ କୁହାଯାଇପାରେ। ସେମାନେ ଅନୁସରଣ କରିପାରିବେ ତାଙ୍କଠୁ। ଆଉ ସେ ବହୁତ ବଢ଼ିଆ ଭାବରେ ୟୁଟ୍ୟୁବରୁ ଦେଖିକି ସେ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଏବେକାର ପିଲା ମୋବାଇଲରେ ଗେମ୍ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଅନ୍ୟ କିଛି କରୁଛନ୍ତି, କିନ୍ତୁ ସେ ୟୁଟ୍ୟୁବରୁ ଗୋଟେ ଶିକ୍ଷା ଲାଭ କରିକି ଏଠାରେ ଚାଷ କରୁଛନ୍ତି।
ନିଜସ୍ୱ ପ୍ରଚେଷ୍ଟାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି କୁଶ ମୁଣ୍ଡା।